ବାପା।
ହ୍ୟାଲୋ।
ବାପା।
କିସ ହେଲା ଲୋ ଛୁଆ?
କିସ କରୁଛ କୁହନି?
ଏଇ ଯାଉଛୁ ର, ଯାଉଛୁ।
ଆସୁନ ଜଲ୍ଦି।
ଯାଉଛୁ।
ଡ୍ରେସ୍ ପିନ୍ଧି ସାରିଲଣି?
ଆଉ ଭଲ ନା ସବୁ?
ବାପା।
ହଁ, କହ କହ, କିସ କହୁଛୁ କହ।
ଦେଖିଲ କେର ନାଗୁଛି?
ଆ ବଢିଆ ଲାଗୁଛି, ମୋ ଝିଅ ପିନ୍ଧିଛି।
କେରକମ ନାଗୁଛି?
ବହୁତ ସୁନ୍ଦର ଲାଗୁଛି। ଆଉ କିସ କହୁଛୁ କହ।
ବାପା।
ହଁ।
ଆଉ ଗାମୁଛାଟା କାଇଁ ପିନ୍ଧିଛ କହିଲ?
କଣ କରିବି କହ ନା, ଘରେ ଅଛି, ଘର କଥା ତ, ଘରେ ରହିବା କଥା ଏଇ।
ଘର କଥା। ଆଉ ଦେଖିଲା ବେଳକୁ ଏଇଟା ମଳିଆ ହେଇଛି। ସାର୍ ଆସୁଛନ୍ତି।
ସାର୍ ଆସୁଛନ୍ତି? ଏଇ ଯୋଉ ନାଚ ସାର୍ କହୁଥିଲୁ ତୁ?
ଆଉ?
ଆଚ୍ଛା। ଆଉ ତୁ ନା ହଁ।
ସାର୍ ଆସୁଛନ୍ତି। ତମେ ଗୋଟେ ଝିଅ ହିରୋଇନ ହବ।
ହଁ, ହିରୋଇନ ହବ।
ହେଲେ ବାପା ଏମିତି ଗାମୁଛା ପିନ୍ଧିଲେ ଲାଜ ଲାଗିବନି?
ନା ନା ନା, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ମୋ ଝିଅ ହିରୋଇନ ହବ। ମତେ ପୁରା ଛାତି 6 ଇଞ୍ଚ, 6 ଇଞ୍ଚ ଛାତି ଉଠୁଛି।
ବାପା।
ହୁଁ? କହ।
ମାକୁ କିଛି କହନି, ମା ରାଗୁଛି ହେଲେ କହୁଛି ଜମା ହେଲାନି ଭଲ ନୁହଁ। ଆଉ କହୁଛି ଏ ଡ୍ରେସ୍ ଗୁଡ଼ା ପିନ୍ଧିଲେ ଏମିତି ଆମ ଗାଁରେ ଦେଖିଲେ କ'ଣ ଭାବିବେ ଲୋକ?
ତୁ ମା କଥା କିଛି ଟେନସନ ନେନା ହେଲା, ତ ମାକୁ ମୁଁ ବୁଝିଦେବି।
ବାପା, ତମେ ତ ନା ମୁଁ ପୁରା ମୋ ବାପା ଭଳିଆ କିଏ ହବ କହିଲ?
ହଁ, କଣ ହେଲା ଛୁଆ? କିଛି ନାହିଁ, ତୁ ହିରୋଇନ ହବୁ, ତୁ ହିରୋଇନ ହବୁ। କେ ହେବେନି। ହଁ, ବାସ୍ ବାସ୍, ମୁଁ ବୁଝିବି ସବୁ।
ବାପା।
କଣ ହେଲା ସୁନା?
ସାର୍ ଆସିବେ, ତାଙ୍କ ପାଇଁ ଟିକେ କ୍ଷୀରି, ପୁରୀ, ମିଠା ଟିକେ କରିବ।
ଆଚ୍ଛା। ହଁ। ହଁ, ସେ କରିଦେବି।
ସାର୍ ମନ ଖୁସି କରିବେ।
କରିଦେବି। ହଁ।
ହଁ, ନମସ୍କାର ନମସ୍କାର, ଆଜ୍ଞା।
ସାର୍।
ନମସ୍କାର, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ହଁ, ମୁଁ ଯାଇ ପହଞ୍ଚିବିନି। ଆଜ୍ଞା। ନାଇଁ, ମୁଁ ଟିକେ ବର୍ତ୍ତମାନ ମୁଁ ଗୋଟେ ଆଇଛି ଜଣଙ୍କ ଘରକୁ। ହଁ, ନାଚ ଶିଖିବା ପାଇଁ ଆଜ୍ଞା। ବାଇକ୍ କୁମାକ, ବାଇକ୍ କୁମାକ, ବାସ୍ ବାସ୍ ବାସ୍, କିଛି no problem, no problem. I am not your that everybody because not your that. Yes, bike କୁମାକ, yes, bike କୁମାକ ଆଜ୍ଞା। ହଁ, ମୁଁ ଯାଇ ପହଞ୍ଚିନି। ଟଙ୍କା 500, ଓକେ, ଟଙ୍କା 500। ହଁ, ରଖିଲି ରଖିଲି ଆଜ୍ଞା। ଓକେ, ହଉ, ଠିକ୍ ଅଛି। ଆରେ ମାରେ, ହଁ, ଆଉ ବାପା କିଏ, ବାପା କିଏ?
ସାରେ।
ହଁ।
ମୁଁ ଆଜି ବହୁତ ଖୁସି।
ଖୁସି ନା?
ଆମ ଘରକୁ ଆସିଲେ ଆମେ ଖୁସି ହେବେନି?
ହଁ, ମୁଁ ତ ଆସିବି, ବାପା କିଏ, ବାପା। ଅଙ୍କଲ ପ୍ରଣାମ।
ପ୍ରଣାମ ପ୍ରଣାମ। ପ୍ରଣାମ।
ହଁ, ହଁ।
God bless you, God bless you.
ଆଉ ସବୁ ଘରେ ସବୁ ଭଲ ଅଛନ୍ତି ତ? ହଁ, ଆଉ ଅଙ୍କଲ, ଆଉ କିଛି ପଚରା ପଚରା କରେ, ମୁଁ ଆରମ୍ଭ କରିବି ତାହେଲେ ଆଉ।
ଭଲ ଶିଖେଇବ ଟିକେ ହେଲା।
ଆଉ ମୁଁ ପୁରା ଝାଡ଼ିଦେବି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ପୁରା ଝାଡ଼ିଦେବି।
ମାଲୋ ମାଲୋ ଚାଲ, ଭଲକି ଭଲକି କରିବୁ ହେଲା।
ବାପା।
ଭଲକି କରିବୁ। ହଁ।
ହଁ, ସେ ବ୍ୟବସ୍ଥା ତମେ କରିବ।
ମୁଁ କରିଦଉଛି।
ସେ ବୁଝୁନି, ଛୋଟ ଛୁଆ, ଛୋଟ ଛୁଆ ମାଲ ଘୁଞ୍ଚିଆ ଘୁଞ୍ଚିଆ।
ଟେନସନ ନେନା, ଟେନସନ ହେଲା, ଶିଖ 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 ଶିଖ।
କ୍ୟାର ବାପା ପଳେଇଲେ, ଆମେ ଏଥର ଶିଖେଇବା ଆଉ।
ହଁ।
ତମେ ଯେତେବେଳେ ଯାଇଥିଲ ଆମ ହଁ।
ସାର୍। ମୁଁ ହିରୋଇନ ହେବି।
ହାଇ ଲେବୁଲରେ ପହଞ୍ଚେଇ ଦେବି।
ସତ?
ହାଇ ଲେବୁଲରେ ଏମିତିଆ ଜାଗାରେ ତମକୁ ପହଞ୍ଚେଇବି, ତମ ଗୋଡ଼ ଆଉ ଖସିବନି, ଜଷ୍ଟ ଖସିବନି ଆଉ ସେଠୁ। ଏଇ, ତମେ ଅତ୍ୟଧିକ ଖୁସି ହେଇଯାଉଛ, ଗୋଟେ କାମ କରନା।
ହଁ।
ଡ୍ୟାନ୍ସ, ନାଚ ଗୀତ ତ ଲାଗି ରହିଛି।
ସାର୍, ଦେଖିଲେ?
ଗୋଟେ କାମ ହଁ, ମୁଁ ତ ଦେଖିଲି, ଆଉ ତମର ସବୁ ଦେଖୁଛି, ବୁଝିପାରୁଛ? ଗୋଟେ କାମ କର ଆକ୍ଚୁଆଲି।
ସାର୍, ଏମିତି କଣ କହୁଛନ୍ତି?
ନାଇଁ, ଶୁଣ, ଗୋଟେ କଥା କଣ କହୁଥିଲି କି, ଆକ୍ଚୁଆଲି ଇଏ କଣ ଗୋଟେ କହୁଛି, ନଖ ପାଲିସ?
ସାର୍, କଣ?
ରୁହ ମ, ଏତେ ଗୋଟେ ମାନେ ଗୋଟେ ଅତି ଗୋଟେ ମାନେ ଏ, ଶୁଣ, ଶୁଣ, ମୁଁ ଆଜି ଗୋଟେ ବଢିଆ ଡ୍ୟାନ୍ସ ଶିଖେଇବି।
ସାର୍, ଗୋଟେ
ତମେ ସେଇ ଯୋଉ ଷ୍ଟେପଟା ଶିଖେଇଥିଲି, ୱାପର କ୍ୟାନ୍ ଶିଖିଛ ତ? ହଁ, ଏଟା କେମିତି ଶିଖେଇଥିଲି କହିଲ?
କେମିତି କହିଲେ?
ଗୋଟେ ଏମିତି ଗୋଟେ କଣ ଗୋଟେ ଏମିତି ଶିଖେଇଥିଲି, ବାସ୍, ମନେ ଅଛି ତ? ଏ, ମୋ ଛୁଆ ମାନେ ପୁରା ରେଡି।
ସାର୍, ଦେଖୁନାହାନ୍ତି।
ବାସ୍ ବାସ୍, ହଉଛି ବାସ୍। ଏ, ମୋ ପିଲାମାନେ ଧାଡ଼ି ଦେଖେ ସାଙ୍ଗେ ସାଙ୍ଗେ ସେ ସିଢି ଚଢି ଯାଉଛନ୍ତି। ଆଉ ଏଇ ଗୋଟେ କାମ କର ନା, କଣ ହେଇଛି ଜାଣିଛ ନା?
କହୁନାହାନ୍ତି।
ଆକ୍ଚୁଆଲି ଦେଖୁନୁ ମାନେ।
ଟିକେ ରୁହ।
ଶିଖିଛୁ ନା, ଶିଖିଛୁ ନା, ଛୁଆ, ଶିଖିଛୁ ନା?
ଅଙ୍କଲ ଆରମ୍ଭ କରୁଛି।
ବାପା।
ହଁ, କଣ ନେଲା ଲୋକ ନେଲା ଛୁଆ?
ସାର୍,
ହଁ, ମୁଁ ଆଣିବି ଆଣିବି, ତୁ ବ୍ୟସ୍ତ ହନା, ମୁଁ ଆଣିବି ଆଣିବି।
ନାଇଁ, ଭୋକ ଶୋଷ ତ ଲାଗି ରହିଛି।
ହଁ, ଲାଗି।
ଏ ସବୁ ଲାଗି ରହିଛି। ଅଙ୍କଲ ଯା, ମୁଁ ଶିଖେଇ ଶିଖଉଛି ଶିଖଉଛି, ହଁ।
ଛୁଆ ଭଲକି ଶିଖିବୁ, ହଁ। ତମେ ଟିକେ ଭଲକି ଶିଖିବ ହେଲା।
ହଁ, ଆପଣ ଯାଆନ୍ତୁ, ଆପଣ
ହଁ, ମୁଁ ଆସୁଛି, ଆସୁଛି, ଆସୁଛି। ହଁ, ହଁ।
ବାପା କାଇଁ ଡାକୁଛ? ହଁ, ମୁଁ ତ ଶିଖଉଛି। ଆରେ, ମୁଁ ତ ଶିଖଉଛି, ବାପାକୁ କାଇଁ ଡାକୁଛ? ବାପାକୁ ମଝିରେ କାଇଁ ପୁରଉଛ?
ସାର୍।
ହଁ, କଣ ହେଇଛି ଶୁଣ ନା, ମୁଁ ତମକୁ ଆଜି ଶିଖେଇବି। ଏମିତି ହେଲେ ଜାକି ମରିଗଲେ ମୁଁ କଣ ଶିଖେଇବି, କଣ? ଫିଲ୍ମ ଲାଇନରେ ଯେତେ ତମେ ଫ୍ରି ହବ, ଯେତେ ତମେ ମାନେ ଫ୍ରି ହବ, ଯେତେ ଫ୍ରି ହବ ସେତେ ମନ ଆହୁରି। କଣ ହେଇଛି?
ମୁଁ ଫ୍ରି ହଉନି।
ଫ୍ରି ତ ହଉଛ, ଗୋଟେ କାମ କର।
ଆପଣ କହିଥିଲେ ଦେଖନ୍ତୁ ଡ୍ରେସ୍, ମୁଁ ଦେଖନ୍ତୁ ପୁରା ଚେଞ୍ଜ କରିଦେଇଛି।
ବାସ୍।
ଦେଖୁନାହାନ୍ତି, କଲର ଫଲର କରି।
ପୁରା ଚୁଟି ପୁରା ଘୋଡ଼ା ଲାଞ୍ଜ ପରି ବାଳ କରିଛି ମୋ ଝିଅ।
ଦେଖିଲେ?
ଗୋଟେ କାମ କର।
ହଁ।
ତମେ, ମୁଁ ଆଜି ଗୋଟେ ତମ ଷ୍ଟେପ୍ ଶିଖେଇବି, ଉପୁଳୁ ଉପୁଳୁ ଷ୍ଟେପ୍, ମାନେ ଉପରୁ ତଳକୁ ତମେ ଖାଲି ନାଚିବ। ହେଲା? ଉପୁଳୁ, ଓକେ। ଗୋଟେ କାମ କର।
ହଁ।
ବାପା କୁଆଡେ ଗଲେ? ବାପା ଖାଇବା ପିଇବା ପାଇଁ।
ବାପା ପରା ଖାଇବା।
ହଁ, ହଉ, ତମେ ମାନେ ହଁ।
ଆଚ୍ଛା। ଆଚ୍ଛା, ଶିଖୁଛୁ ନା?
ଶିଖଉଛି ମାନେ ହଁ, ପୁରା ଭିଡି ମୋଡି ଦଉଛି।
ଭଲ ଭଲ ଶିଖେଇବ।
ବଢିଆ ନାଚୁଛି ତମ ଝିଅ।
ତମେ ଭଲ ଶିଖଉଛ।
ତମ ଝିଅ ବଢିଆ ନାଚୁଛି।
ଛୁଆ ଛୁଆ ଛୁଆ, ଭଲକି ଶିଖିବୁ ହେଲା।
ଆଉ
ବାପା।
ହଁ, କିସ କହୁଥିଲୁ କୁହ।
କିସ କହୁଥିଲୁ କୁହନି?
ଆଣିବି, ଆଣିବି, ଆଣିବି।
ଖାଇବା ଖାଇବା ପିଇବା ତ ଲାଗି ରହିଛି।
ସେସବୁ ହବ ନା, ହବ। ମୁଁ ଆଣିବି, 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 ସବୁ ଆଣୁଛୁ ହେଲା। ମୁଁ ଯାଉଛି ଆଁ?
ହଁ।
ଭଲ କି ଶିଖ ହେଲା। ଭଲ କି ଶିଖ।
ହଁ, ଗଲ, ତମେ ଗଲ, ଗଲ।
ହଉ, ହଉ।
ଖାଲି ଟିକା ଟିକାରେ ତମ ବାପାଟା କାହିଁ ପୁଳେଉଛି? ହଁ, ମତେ କଣ ଶଳା ଶିଖେଇ ଦବନି ଟିକେ? ମାନେ ମା ଆହୁରି ହଁ, ମା କୁଆଡେ ଯାଇଛି?
ଏଇଠି ଆସିକି ଛିଡା ହବ। ବାପା ଟିକେ ଚଳିବେ।
ମା କୁଆଡେ ଯାଇଛି?
ବାପା ପରା ତାଙ୍କୁ ଗୁହାଳ ପଛପଟେ ରଖିଦେଇଛନ୍ତି।
ପିଲ ବାପା, ବାପା ତାକୁ ଗୁହାଳ ପଛପଟେ ରଖିଦେଇଛି। ଗୋଟେ କାମ କର ତମେ, ମୋର ଗୋଟେ ନେକ୍ସଟ ପ୍ରୋଜେକ୍ଟ ହଉଛି ୱବଲି ବବୁଲି କେବୁଳୁ, ୱାବୁଲି କେବୁଳୁ।
ଏସ୍। ସାର୍, ସବୁ ଶିଖି ଦେଇଛି ଷ୍ଟେପ୍।
ଦେଖା ଦେଖିଆ, ଗୋଟେ ନାଚିଲ, ମୁଁ ଗୋଟେ ଗୀତ ବୋଲୁଛି। ଏ ରସବତୀ ବିଳାସ, ଏ ରସବତୀ ବିଳାସ ଧନ ଧରେ, ଗୀତଟା ମନେ ପଡୁନି ଆଉ ମୁଁ ବୋଲୁଛି ନାଚ। ଆଉ ଗୋଟେ, ଆଉ ଗୋଟେ, ହଉ, ଆଉ ଗୋଟେ ଗୀତ ବୋଲୁଛି।
ଭୁଲି
ଓ ନେ ରେ ନେ ରେ ନେ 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 ରେ ନେ ନେ ରେ ନେ ନେ ରେ ନେ ନେ। ବାସ୍, ବାସ୍, ଏ, କଣ ନାଚିଲ ବେ? ପୁରା ଘାଣ୍ଟି ଦେଲ। ଶୁଣ, ମୋ ଛୁଆ ମାନେ, ଶୁଣ, ମୋ ଛୁଆ ମାନେ ସବୁ କଣ ନାଚ ଗୀତରେ ଭଲ ମତେ ଲାଗୁଛି।
ସାର୍।
ହଁ।
ଆପଣ ଖାଲି ଖାଲି ଟିକେ କହିଦେବେ।
ହଁ।
ଖାଲି ଏମିତି କଲାବେଳୁ ମୁଁ ଏମିତି
ମାନେ ଧାଡ଼ି ଦେଖିଲେ ତମେ ସିଢି ଚଢିଯିବ, ଏଇଆ କହୁଛ ତ? ମୁଁ କେତେ ତମକୁ ଦେଖେଇବି, ତମେ କେତେ ଦେଖିବ, ମୋ ସବୁ ଦେଖା ଦେଖି ଲାଗି ରହିଛି, ବୁଝିପାରୁଛ? ଦେଖା ଦେଖି ଆମ ହଁ।
ମୁଁ ବହୁତ ଖୁସି।
କାହିଁକି ଲୋ, କାହିଁକି କହିଲେ? ଦେଖୁନୁ, ଇଏ ବହୁତ ଖୁସି କାହିଁକି?
କହିଲେ?
ହିରୋଇନ ତତେ ହିରୋଇନ କଣ ତତେ ହଁ।
ସାର୍, 5 ବର୍ଷ ହେଇଗଲା।
5 ବର୍ଷ ହେଇଗଲା।
ମୁଁ ଯେତେ ଚେଷ୍ଟା କଲି ହିରୋଇନ ହେବି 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 ହେବି, ହେଇପାରିଲି।
କାହିଁକି ଲୋ? ଆଲୋ, ମୁଁ ବା ଅଛି, ତୁ କାହିଁ ଏମିତି ହଉଛୁ? ବ୍ୟସ୍ତ ମା ଛାଡ଼ିଲାନି?
ମା ପରା ଛାଡ଼ିଲାନି।
ଏଇ ଶୁଣ।
ଆଉ ଏବେ ସାର୍ ମୋର ଏତେ ଭଲ।
ହଁ। ଆଲୋ, ମୁଁ ତୋ ପାଇଁ ସବୁବେଳେ ଭଲ। ଶୁଣୁ, ତୋ ବାପାଟାକୁ କେବେ ଆଣିବୁନି। କଣ ପାଇଁ କହିଲୁ?
ଆରେ
ଅଙ୍କଲ!
ଆରେ କଣ ସାର୍, ସବୁ ଭଲ ଶିଖଉଛ?
ଏଇ ପୁରା ହେଇଯାଉ। ମୁଁ ତାକୁ ବା ଷ୍ଟେପ୍ ଶିଖଉଥିଲି ଗୋଟେ, ବର୍ତ୍ତମାନ ମାନେ ଏମିତି କେମିତି ନାଚନ୍ତି ମୁଁ ହଁ, ମୁଁ ବର୍ତ୍ତମାନ ଏମିତି ଶିଖଉଥିଲି।
ଏଇଟା ଗୁଡ଼ା ଗୋଟେ ଷ୍ଟେପ୍ ଶିଖଉଛ? ଛୁଆ ଭଲ ଶିଖଉଛନ୍ତି?
ହଁ ହଁ ହଁ, ମୁଁ ବର୍ତ୍ତମାନ ଦେଖୁନ, ହେଇ ହେଇ ହେଇ, ଏଇ ନାଚିଲା ହେଇ।
ଦେଖୁନ।
ଇଏ କଣ ହାତ ଫାତ ଧରିବାକୁ ପଡିବ ନା କଣ?
ସବୁ ଧରି।
ତମେ ଏମିତି ଏମିତି ଦେଖଉନ, ସିଏ ବି ଏମିତି ଏମିତି କରିବ।
ଖାଲି କଣ ହାତ ଧରିବାକୁ ପଡିବ?
ବାପା।
କିସ ହେଲା?
କେତେ କଣ ଧରିବ ବର୍ତ୍ତମାନ ତମ ଝିଅ?
କିସ ହେଲା ଛୁଆ?
ବାପା, ବାପା।
ଆଁ, କଣ ହେଲା ଲୋ ଛୁଆ?
ସାର୍ ଶିଖଉଛନ୍ତି, ଗୋଟେ ଏମିତି ହଉଛ।
ବାପାକୁ ବିଦା କରିଦିଅ।
ମୁଁ ମତେ
କିସ ହଉଛ କୁହନି?
ବାପାକୁ ବିଦା କରିଦିଅ।
ମୁଁ କଣ ହେଲା, କଣ ହେଲା ଛୁଆ, କହ।
ବାପା। ସାର୍, ଡ୍ରେସଟା ବଢିଆ ହେଇଛି।
ବଢିଆ ହେଇଛି। ତମେ ଦେଇଛ ଅଙ୍କଲ?
ହଁ, ମୁଁ ଦେଇଛି ବା।
ହଉ, ତମେ ସେପଟେ କ୍ଷୀରିଟା କଣ
ଗୋଟେ ବୋଲି, ଗୋଟେ ବୋଲି ଝିଅ।
ବାପା।
ହେଲାଣି?
ହଁ, ହଁ।
କ୍ଷୀରିଟା କଣ ହେଲାଣି ଦେଖ ହେଲା।
ହଁ ହଁ ହଁ।
ହେଇ, ସବୁବେଳେ ବାପାଟା ଆସି କାହିଁ ଡିଷ୍ଟର୍ବ କରୁଛି, କାହିଁ ଡିଷ୍ଟର୍ବ କରୁଛି? ଗୋଟେ କାମ କର।
ସାର୍, ତମେ ଜମା ଖରାପ ହବନି।
ନା, ମୁଁ କଣ ହେଇଛି ଶୁଣ କଥା, କଣ ହେଇଛି?
ମୋ ବାପା ଟିକେ ସେଇଭଳିଆ, କିଛି ଖରାପ ହେଇନି। ମୋ ବାପା ଭାରି ଭଲ।
ସତ କଥା- ନା, ସତ କଥା କହିବି ଲୋ ଆଲୋ ହେଇ।
ସାର୍।
ମୁଁ ତମକୁ ମାନେ ଯେବେଠୁ ଡ୍ୟାନ୍ସ ଶିଖେଇଲି, ଲାଜ ଲାଗୁଛି, କହିପାରୁନି ଆଉ।
ସାର୍, କହୁନ, ଏମିତି କଣ ହଉଛନ୍ତି? ମତେ ଡର ଲାଗୁଛି।
ବାପାକୁ କହିବନି, ବାପାକୁ କହିବନି ଆଉ।
ବାପାକୁ ମୁଁ ସବୁ କଥା କହିଦିଏ।
ଏଇ ଦେଖୁନୁ, ଆଉ ଏସବୁ କଥା ବି କହିଦବୁ ନା କଣ? ଏଇ କଣ ଶୁଣୁନୁ, ଯେବେଠୁ ତମକୁ ଡ୍ୟାନ୍ସ ଶିଖେଇଲିଣି, ତମ ପ୍ରେମରେ ମୁଁ ପଡି ଯାଇଛି ଆଉ।
ସାର୍, ଏମିତି କଣ କହୁଛନ୍ତି? ମତେ ଡର ଲାଗୁଛି।
କଣ ସେଗୁରା କିଛି ନାହିଁ, ସେଗୁରା ସବୁ ପ୍ରେମ ପ୍ରେମ ଆଳାପ ସେଗୁରା ସବୁ କିଛି ଡର ନାହିଁ, ଆମେ ପ୍ରେମ କରିବା, ଏଥିରେ ଡରିବାରେ କଣ?
ଡର ଲାଗୁଛି।
ମୁଁ ହିରୋଇନ କରେଇମି ହାଇ ଲେବୁଲରେ ପଠେଇଦେମି।
ନା, ନା, ସାର୍।
ହଁ।
ମତେ ସେ ପ୍ରେମ ଫ୍ରେମ ଜମା କୁହନ୍ତୁ, ମତେ ଭଲ ଲାଗେନି।
ଶୁଣୁ ମୋ କଥା, କଥା ଶୁଣୁ।
ମୋର
ହେଇ ଦେଖୁନୁ, ଏଇ ଜଣା ଶୁଣୁ, ହିରୋଇନ କରେଇମି କହୁଛି। ହିରୋଇନ ହବୁ ବର୍ତ୍ତମାନ ଦେଖ, ଆଜିକାଲି ସବୁ ଶିଖେଇମି, କେତେ ପ୍ରକାର ଡ୍ୟାନ୍ସ ଶିଖିବୁ, କେତେ ପ୍ରକାର ଆକ୍ଟିଂ କରିବୁ, ହାଇ ଲେବୁଲରେ ପହଞ୍ଚେଇବି। ହେଇ ଦେଖ, କେତେ ପ୍ରକାର ହିରୋଇନ ଆଇଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି କି, ତାଙ୍କୁ ସବୁ କରେଇଛି କିଏ?
କିଏ କରେଇଛନ୍ତି?
କିଏ?
କିଏ?
ମୁଁ ଜାଣିନି, ହେଲା ମୁଁ ତତେ କରେଇବି ହେଲା। ତାଙ୍କୁ କିଏ କଣ କରେଇଛି
ସାର୍, ସତ କହିଲେ ମୁଁ ହିରୋଇନ ହେବି?
ଏ, ତୁ ଖାଲି କଣ ହିରୋଇନ? ତୁ ବର୍ତ୍ତମାନ କେତେ ପ୍ରକାର ହବୁ ଲୋ ମୋ ମାଟା, ମୋ ଧନଟା। ଦେଖ, ବର୍ତ୍ତମାନ ଆଜିକାଲି ବିଶ୍ୱାସ କରିବୁନୁ, ବିଶ୍ୱାସ କରିବୁନୁ, କଣ ହେଇଛି ଜାଣିଛୁ ନା? ସେ ଯୋଉ ପୂଜାକୁ ଚିହ୍ନିଛୁ ନା? ତାକୁ ମୁଁ ଡ୍ୟାନ୍ସ ଶିଖୁଥିଲି, ସେ ଆଜି ହିରୋଇନ।
ସତରେ?
ସେ ଆଜି ହିରୋଇନ ହେଲା କାହା ପାଇଁ? ମୋ ପାଇଁ ନା।
କେତେ ଭଲ।
ଶୁଣ, ଯିବା କାଲି ଟିକେ ଚାଲୁନୁ ପାର୍କ ଯିବା। ଆଜି ଶୁଣ, ଆଜି କ୍ଲାସ ମୁଁ ଏତିକିରେ ଶୁଣୁ, ଖାଲି ସାର୍।
ସାର୍। ସାର୍।
ମୋ ନା ମତେ ସାର୍ ଡାକିବୁ।
ସାର୍, ଟିକେ ଶୁଣ।
କଣ କହୁଛୁ କହ।
ମୁଁ ସାର୍ ଯୁଆଡେ ଗଲେ ମୋ ମା ମୋ ସହିତ ଯାଆନ୍ତି।
ର ଟିକେ, ହାତଟା ହାତଟା ଏପଟେ ରଖ, ବାସ୍। ଏଗୁଡ଼ା ଏମିତି ସବୁ ଲଗା ଲଗି ଏଠି ହେଲେ କଣ? ମାନେ ଆମ ଆକ୍ରୋଶଟା। ବାପା କାଇଁ? ବାପା, ବାପା ଆସୁ, ବାପା ଆସୁ। ବାପା ଟିକେ କଣ ଅଛି ଆମର ଲାଗି ରହିଛି ଆମ ପ୍ରେମ।
ଏଇ। କଣ କରୁଥିଲ?
ଅଙ୍କଲ, ପ୍ରଣାମ।
ପ୍ରଣାମ, ପୁଣି ପ୍ରଣାମ କରୁଛ ଆଁ?
ଅଙ୍କଲ, ଅଙ୍କଲ।
ଛାଡ଼ିବିନି ମୁଁ ତମକୁ।
ଏ, ମୁଁ ଡ୍ୟାନ୍ସ ଶିଖଉଥିଲି ବା, ଏଇ ଟାଇପର କେମିତି ଷ୍ଟେପଟା କରି।
ଡାନ୍ସ ଶିଖଉଥିଲ?
ବାପା।
କି ଡାନ୍ସ ଶିଖଉଥିଲ?
ଅଙ୍କଲ, ଅଙ୍କଲ, ମାନେ
ମୋ ଝିଅ ସହିତ ତୁ ଟଚ କରୁଛ, ମୋ ଝିଅକୁ ଧରୁଛ ତମେ। ଆଜି ଏଇଟା ଧରଲାଣି, କାଲି କଣ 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 କରିବ ଦେଖିବ, ଦେଖିବ।
ମୁଁ ଷ୍ଟେପ ବତଉଥିଲି।
କଣ?
ବାପା।
ହଁ, କହ, କହ, ମୋ ଛୁଆ କହ।
ଷ୍ଟେପ୍ ଶିଖଉଥିଲେ।
ଷ୍ଟେପ ଶିଖଉଥିଲି, ଷ୍ଟେପ।
ଶିଖଉଥିଲ?
ହଁ, ଷ୍ଟେପ ଶିଖଉଥିଲି ଆଉ।
କି ଷ୍ଟେପ ଶିଖଉଛ? ମୁଁ କିଛି ଛୁଆ କିଛି ବୁଝିପାରୁନି।
ତମେ ତମେ ମାନେ ମୁଁ କିଛି ବୁଝିପାରୁନି ତମେ।
ବାପା, ଦେଖୁନ। ସାରେ। ସାରେ।
ସାର୍, ମୁଁ ତାକୁ ଷ୍ଟେପ ଶିଖଉଛି ଆଉ।
କଣ? କଣ?
ବାପା, ଦେଖୁନ।
କଣ କହ?
ବାସ୍, ମୋ ମୋ ଷ୍ଟୁଡେଣ୍ଟ ବା ମୋ।
ମୋ ଛୁଆ ଭଲ ଲାଗୁଛି। ତମେ କଣ ଏତେ ତମେ କଣ ଲାଗି ଯାଉଛ କିସ?
ବାପାକୁ ଜଲ୍ଦି ବିଦା କର। ନା, ଇଏ ପରମ୍ପରା ରହିଛି ଆଉ।
ଲାଗୁଛ କିସ? ପରମ୍ପରା ରହିଛି, ନାଚ ଶିଖିବ ବୋଲି କଣ ମୋ ଝିଅକୁ ଏମିତି କରିବ ତମେ?
ବାପାକୁ ବିଦା କର, ବିଦା କର।
ବାପା।
କଣ କଣ କହୁଛୁ କହ।
କ୍ଷୀରି ହେଲାଣି?
ହଁ, ସେ ହେଲାଣି, ହେଲାଣି, ମୁଁ କହିବି ମାକୁ ଆଣିକି।
କ୍ଷୀରି ହେଲାଣି।
ଭୋକ ଲାଗିଲାଣି ସାର୍।
ଆଉ କେତେ
କେତେ ଶିଖେଇଲେଣି ମତେ ନାଚ।
ହଁ ଭଗବାନ।
ହଁ, ମୁଁ ଯାଉଛି।
ଏମିତି ମୁଁ ଆଉ ଆସିବେନି କହୁଛି ଆର କ୍ଲାସ।
ହଉ ହଉ, ସାର୍ ସାର୍।
ଆସିବେନି, ମତେ ଏରା ଭଲ ଲାଗୁନି। ନା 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 ନା।
ତମେ ଏମିତି କଣ? ହଉ, ଠିକ ଅଛି, ମୁଁ ଯାଉଛି ହେଲା।
ଯା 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 ଯା।
ମୁଁ ଯାଉଛି ଯାଉଛି। ହଉ।
ଯା।
ହଉ ମାଲୋ, ଶିଖ ଶିଖ।
ଯା।
ଶିଖ ଶିଖ, ହଉ, ହଉ।
ବାପା ପଳେଇଲା ହେଲା, ଏଥର ମତେ ଲାଗୁଛି ମତେ ଆସିବନି ଆଉ ହେଲା। ଆସୁ କି ଯାହା ହଉ, ବାଡ଼ଉ କି ଯାହା ହଉ।
ହିରୋଇନ।
ହିରୋଇନ।
ବାପା ଖାଲି ଚାଲ।
ଶୁଣ, ଆରେ ଶୁଣ, ଆମେ ଦେଖ, ଆମେ ଏମିତି ଧରା ଧରି ହେଲେ ପ୍ରେମ ଆଳାପଟା ବେଶୀ ବଢ଼ିଯାଏ ହେଲା। ବାପା ମତେ ଲାଗୁଛି ଆସିବ ବୋଧେ, ଆସିବ ବୋଧେ।
ସାର୍। ସାର୍, ଶୁଣୁନାହାନ୍ତି।
ହଁ।
ସାର୍, ପ୍ରେମ ଫ୍ରେମ ଆଡ଼େ ଯାଆନ୍ତୁନି।
ଆଲୋ ଶୁଣୁ, ମୁଁ ତତେ ଲଭ କରୁଛି, ପ୍ରେମ କରୁଥିଲ, ଭଲ ପାଉଥିଲ, ତୁ ଆଉ କିଛି ବୁଝି ତୋ ବାପାଟା କଣ ଖଡ଼ ଖଡ଼ କରୁଛି, ମୁଁ କିଛି ବୁଝିପାରୁନି।
ଆମ ଗାଁରେ
ତୋ ବାପାଟା ଆସୁ ଆସୁ ମତେ ଗୋଟେ କିସ୍ଟେ ଦେଇଦେ, ମତେ ଗୋଟେ କିସ୍ଟେ ଦେଇଦେ, ଦେଇଦେ।
ସାର୍।
ଧନଟା ମୋ ଧନଟା, କାଇଁ ଏମିତି ହଉଛୁ?
ସାର୍।
ଗୋଟେ କିସ୍ଟେ ଦଉନୁ। କାଇଁ ବାପା? ବାପା କାଇଁ? ବାପା କାଇଁ? କାଇଁ ଲୋ ବାପା? ଏତେ ଡରୁଛୁ କଣ? ବାପା କାଇଁ ଲୋ? କାଇଁ ଏ ବାପା?
ସବୁ ସବୁ ମୁଁ ଶୁଣିଛି। ତୁ ଏଇଆ କରୁଛୁ। ମୁଁ ଭାବିଥିଲି ତମେ ନାଚ ମାଷ୍ଟର ବୋଲି ଭଲ କିଛି କରୁଥିବ, ଶିଖଉଥିବ। ତମେ ଏ ମୋ ଝିଅ ଉପରେ ଆଜ ଆସୁଛି। ଦେଖିବ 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 ଏଇନା।
ବାପା ଲୋ।
ଏ ଲୋକ ଜମା ଭଲ ନୁହେଁ। ତୁ ଆଗକୁ ସିଧା ବିଦା କରିବି, ଦେଖିବୁ।
ହିରୋଇନ କରିଦେବେ।
ମୁଁ ସବୁ ଶୁଣିଛି। ଖାଇ
ମୁଁ ହିରୋଇନ କରିଦେବି, ମୁଁ ତାକୁ ହିରୋଇନ କରିଦେବି ଅଙ୍କଲ, ମୁଁ
ହିରୋଇନ, ମୋର ହିରୋଇନ ଦରକାର ନାହିଁ। ତମେ କହୁନ ନା ଖାଇବ? ହେଇ ଦେ, ହେଇ ଦେ, ହେଇ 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 ହେଇ, ମିଠା ଖା ଗୋଟେ, ମିଠା ଖା ଗୋଟେ, କ୍ଷୀରି ଖା ଗୋଟେ, କ୍ଷୀରି ଆଉ ଚମଚା ଖା, ଆଉ ଚମଚା ଖା। ବହୁତ ବହୁତ ରଙ୍ଗ ଦେଖିବୁ।
ମୋର ଭୁଲ ହେଲା, ମୋର ଭୁଲ ହେଲା, ମୋର ଭୁଲ ହେଲା।
ସାରେ।
ଶୁଣୁ ଶୁଣୁ, ତତେ ଆଉ କୋଉ ନାଚ ମାଷ୍ଟର ପାଖରେ ମୁଁ ଦେଖେଇବି, ଶିଖିବି। ଆଉ ଏଇ ଶଳାଟା ପାଖରେ ମୁଁ ଯେମିତି ଆଉ ମୁଁ ଭଲରେ କହିଦଉଛି, ତୁ ଯା, ମୋର ଶିଖିବା ଦରକାର ନାହିଁ। ହିରୋଇନ ହିରୋଇନ ହବ ବୋଲି ତୁ ଏଠି ଏଇ ନାଳୁଆ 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 ବୁଦ୍ଧି କରୁଛୁ।
ଆଉ। ମୁଁ ଯାଉଛି ଆଉ, ମୁଁ ଯାଉଛି ଆଉ।
Get out, get out, get out.
ଏଇ ଶୁଣ, ତମ ବାପା ମତେ ମାଇଲା, ତମ ବାପା ମତେ ମାଇଲା। ଗୋଟେ କାମ କର, ମୁଁ ପଳଉଛି, ମାଡ଼ ଖାଇଲି।
ଚାଲ, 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 ଦେଖ, ଚାଲ।
ହଁ, ଯାଉଛି। ମୁଁ ଖରାପ ଭାବୁନି ତ, ଗୋଟେ ଗୋଟେ ବାପା ତ ଯେତିକି ମାଇଲା ମାଇଲା, ମୁଁ ଖରାପ ଭାବୁନି। ତ ରଖିଛ ଫୋନ ନମ୍ବର ରଖିଛ ତ, କଲ୍ କର ଟିକେ, ଆଇଜି ପାର୍କ ଆସିବ ତ ଘର ତଳେ ପଡ଼ିଥିଲା। ହଁ, ଯାଉ ଯାଉ।
ଯାଉ, ଯାଉ, କିଛି କଥା ନାହିଁ।
ଭଗବାନ, ଏତେ ମାଡ଼ ଖାଇଲି ରବେ ସାରେ। କଣ କରିବି ଭଗବାନ, ଜୟ ଜଗନ୍ନାଥ ସ୍ୱାମୀ।
ଶୁଣୁ ମା, ତୁ ବର୍ତ୍ତମାନ ଦେଖିଲୁ ତ ଏ ଲୋକ କିସ୍ କହୁଛୁ ମାନେ?
ବାପା। କିସ କହିଲନି? ପଳେଇଗଲା।
ଶୁଣ ଶୁଣ ଶୁଣ, ତୁ ଜମା ଟେନସନ ନେ ନା। ମୁଁ ଗୋଟେ ଭଲ ନାଚ ମାଷ୍ଟର ଆଣିକି ତତେ ଦେବି। ତୁ ଭଲ ନାଚ ମାଷ୍ଟର ପାଖରେ ଶିଖିବୁ।
କହୁଥିଲେ ମୁଁ ହିରୋଇନ।
ତୁ ହିରୋଇନ, ତୁ ଶୁଣ, ହିରୋଇନ ତତେ କରିବା ଲାଗି ମୁଁ ଅଲଗା କୋଉ ଡିରେକ୍ଟର ପ୍ରଡ୍ୟୁସର ପାଖକୁ ଯିବି, ସେମାନେ ହେନେ ତତେ ହିରୋଇନ କରିଦେବେ।
ସତ କହୁଛ ନା ବାପା?
ସତ କହୁଛି ତତେ, ମୁଁ ପ୍ରମିଜ କରୁଛି ହେଲା। ତୋ ଲାଗି ମୁଁ ସବୁ କରିବି, ସବୁ ବୁଝିବି ହେଲା।
ବାପା।
ତୁ ଏଇଠି ଶଳାଟା ନାଳୁଆଟା ଥିଲା, ଏଇଟା ବଦମାସଟା ଥିଲା, ବୁଝିପାରିଲୁ ନା? ତେଣୁକରି ତୁ ଯା, ଘରକୁ ଯା, କ'ଣ ରୋଷେଇ କରିଛି ମା ତା ଖାଇଦେବୁ ଯା ହେଲା। ମୁଁ ଯାଉଛି, ଯା।
ରାଗିବ।
ଶୁଣ ଶୁଣ, ଜମା ରାଗିବନି।
କହିବନି ମାକୁ କିଛି।
ନାଇଁ, ମୁଁ କିଛି ସତ କହୁଛି ଲୋ, ମୁଁ ପରା ମୋ ସୁନାଟା ବା, ଯା ଯା।
ସତ କୁହନି। ମୋ ବାପାର କିଏ ହବ ବୋଲି?
ଏ, ମୋ ସୁନାଟା ବାବା ହଁ ଲୋ, ହଁ, ଯା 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 ଲୋ, ଯା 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 ଯା।
ବାପା। ମୋ ବାପା ନମ୍ବର।
ଯା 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 ଯା, କିଛି ଟେନସନ ନେନା। ଗୋଟେ ଆସିଲା ଗୋଟେ ଖାଲି ନାଚ ଶିଖେଇବ ବୋଲି କଲ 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 ହେଇକି ନାଚ ଶିଖଉଛି। ଦେଖିଲା ବେଳକୁ ଗୋଟେ ଏତେ ହାରାମ ଜାଦାଟା ମୁଁ ଜାଣିନଥିଲି ଜମାରୁ। ମତେ ଦେଖିଲା ବେଳରୁ ମତେ ଫାଷ୍ଟ ଷ୍ଟାର୍ଟିଂ ଲାଗୁଥିଲା। ତ ବର୍ତ୍ତମାନ ଦେଖିଲେ ଦର୍ଶକ ବନ୍ଧୁ, ଗୋଟେ କଲ କଲ କଲିଆ କେଡ଼େ ସୁନ୍ଦର ଏପିସୋଡ ଥିଲା। ବର୍ତ୍ତମାନ ଦେଖିବା ନେକ୍ସଟ ଏପିସୋଡରେ ଆଉ କିଏ କଲ କଲ ଆସୁଛନ୍ତି, ଆଉ ଟିକେ ଆପଣଙ୍କୁ କଲ କଲ କରିଦଉଛନ୍ତି। ଧନ୍ୟବାଦ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।